ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଜେପି ଦଳ ଓ ଚାଷୀ ସଂଗଠନର 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ। ଜୟପୁର ଆମ୍ବଗୁଡ଼ା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଧାରଣାରେ ବସିଛନ୍ତି ବିଜେପି କର୍ମୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଫଳରେ ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାରୁ ଉଠି ନାହାନ୍ତି କର୍ମୀ। ଚଳିତ ବର୍ଷ ମଣ୍ଡିରେ ଟୋକନ ଅନୁସାରେ ଚାଷୀଙ୍କ ଧାନ ଉଠାଯାଇ ନାହିଁ। ଟୋକନର ଅବଧି ସରିଗଲା, ଟାର୍ଗେଟ ମଧ୍ୟ ପୂରଣ ହୋଇଗଲା। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ପଡ଼ି ରହିଛି ଧାନ। ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ନ ଉଠିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି କର୍ମୀ। ଘଟଣାସ୍ଥଳରେ ପୋଲିସ ପ୍ରଶାସନଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି।
ସେଇଥିପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ତାଙ୍କର ଆହ୍ୱାନ ରାସ୍ତା ରୋକ କରୁଛୁ ଏବଂ ଆସନ୍ତାକାଲି ମଧ୍ୟ ପ୍ରତ୍ୟେକ ଜିଲ୍ଲା ସିଏସ୍ଓଙ୍କ ଅଫିସରେ ମଧ୍ୟ ଧାରଣା ଦେବାର ବ୍ୟବସ୍ଥା ହୋଇଛି। କହିବା କଥା ହେଉଛି, ଚାଷୀମାନଙ୍କର ଧାନ ମଣ୍ଡିରେ ଥାଇକି ମଧ୍ୟ ଯଦି ସରକାର ନ ଉଠାଇବେ, ତାହେଲେ ଚାଷୀମାନଙ୍କର ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।
ଦେଖନ୍ତୁ, ବାରମ୍ବାର ଚାଷୀ ଯେଉଁ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ, ଦଲାଲ ସକ୍ରିୟ ଥିବା ଯୋଗୁଁ ଚାଷୀ ତାର ଉତ୍ପାଦକୁ ମଣ୍ଡିରେ ବିକ୍ରି କରିପାରୁନାହିଁ। ତ ଏ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାସ୍ତା ରୋକ କରିଥିଲା, ରାଜରାସ୍ତାକୁ ଅବରୋଧ କରିଥିଲା।
ଆମର ଯେଉଁ ଚାଷୀଙ୍କ ପାଇଁ ଯେଉଁ ଟାର୍ଗେଟ୍ ଆସିଥିଲା, ଧାନ କିଣା ହେଇଛି। ଆଜି ଯେଉଁ ରାଜରାସ୍ତା ରୋକ ହେଇଛି ଯେ ଅବଧି ସରିଯାଇଥିବା ଟୋକନ ଓ ଟୋକନ ଆସିନଥିବା ଧାନ ଉଠାଣ ଉପରେ ଯେଉଁ ଇଏ କରିଛନ୍ତି, ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ମାନି ନେବୁ। ତା ବିଷୟରେ ଅଧିକ କିଛି କହିପାରିବୁ।
ବରିକୁମାର ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।